ଝିଅ କେମିତି ଖାଇବ ଏଇଲାଗେ?
ତମେ କେମିତି ଦଉଥିଲ 3 ମାସର ମଇଦାକୁ?
ମୁଁ କଣ ଜାଣିଛି?
ଆଜି ପୁରା ପ୍ରଶଂସା କାଟିଦେଲି। ତ ଆପଣ ସବୁବେଳେ ସାବଧାନ ସତର୍କ ରୁହନ୍ତୁ। ମାନେ ମୋ ସାଙ୍ଗରେ ଏଇଟା ଫାର୍ଷ୍ଟ ଟାଇମ୍ ହେଲା। ଗାଧେଇ ପଡ଼ିଲି, କାରଣ ନଈ ପାଣି କାଳେ କୁଣ୍ଡେଇ କାଣ୍ଡେଇ ହେବ। ମୁଣ୍ଡ ଧୋଇକି ଭଲସେ ଟିକେ ଗାଧେଇ ପଡ଼ିଲି ଆଉ ସାବୁନ ମାରିପାରିଲିନି ତରତରରେ। ଆଉ ଗୁଡୁଲର ଏପଟେ ଟିଫିନ୍ ରେଡ଼ି କରିସାରିଲିଣି। ତାକୁ ବ୍ରେଡ଼୍ ଆଉ ପିନଟ୍ ବଟର୍ ଦେଇଦେଲି ଆଉ ଆପେଲ୍ ଫାଳେ ଦେଇଦେଲି। ଗାଲଉଛି, ମାନେ ଉଠି ଯାଇଛି 4ଟା ରାତିରେ ନା। ଆଉ ଆମର ଏପଟେ ପରଟା ଚାଲିଛି। ନାନୀ କେମିତି ଗାମୁଛା ବାନ୍ଧିଛନ୍ତି ଦେଖନ୍ତୁ। ମାନେ କାହିଁ ଏମିତି ଗାମୁଛା ବାନ୍ଧିଛ? ଅଟା ପଡ଼ିବ ବୋଲି। ଏପଟେ ପରଟା ତିଆରି ହେଉଛି। ଯିବା, ଗୁଡୁଲର ସ୍କୁଲ ବସ୍ ଟାଇମ୍ ହେଇଗଲାଣି। ମୁଁ ଏବେ ନାଇଟ୍ଟା ପିନ୍ଧିଦେଲି। ମୁଁ କହିଲି ଆଗ ତାକୁ ବିଦା କରିଦେବି, ତାପରେ ଯାଇକି ମୁଁ ପାଣି ପିଇବି କି ଘର ସଜାଡ଼ିବି କି ଯାହା କରିବି। ଏଠି ଆମର ଖାଉଛି, ଏଇଟା ବ୍ୟାଗରେ ସଜାଡ଼ି ଦେବା। ସେଠି ଗେଲୁ ଯାଇକି ଲାଟ୍ରିନ୍ କଲାଣି, ଶୋଇକି ଉଠି ଯାଇଛି ଶୀଘ୍ର। ମୋତେ ଖୋଜିଛି, ଖୋଜିକି ଉଠି ଯାଇଛି। ଗୁଡୁଲ ରେଡ଼ି ହେଇଗଲା। ଗୁଗଲ ଗଲାଣି ଭାରି। ବାବା, ଯା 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 ଯା, ଡାଡି ପିନ୍ଧିକି ଯାଉଛନ୍ତି ତ ଆଗରେ ଚାଲ। ଗୋଟେ ଗୋଟେ ମୁଁ ନାଇଟ୍ଟା ପିନ୍ଧିଛି, ନହେଲେ ମୁଁ ଦୌଡ଼ିକି ପଳେଇଥାନ୍ତି। ପ୍ୟାଣ୍ଟଟା ଓଦା ହେଇଛି, ଧୁଆ ହବ। ହଁ, ସେ ଯାଉଛି, ତମେ ଯାଅ। ଯିବା ର, ଗୁଆ ପକାଏ ର। ତୁ ଏଠି ବମ୍ ସବୁ ପକେଇଦେବି ହେଲା। ଏଇଟା ସବୁ ମାମାର ରଖିଥିଲା, ମାମା ଯିବ ଯେତେବେଳେ ସେ ପକେଇବ। ମାମାର ଏପଟେ ଏଇଟା ଥୋଇ ଦେଇଥିବ।
ଜିମ୍ ଯାଇଛୁ? ଏବେ ଜିମ୍ରେ ଅଛୁ? ସରିବ କେତେବେଳେ? ସରିବ କେତେବେଳେ ନା 8:30 ହେଇଯିବ? ହଁ, ନେଇଯାଇଛୁ ଯେ 8:30 ହେଇଯିବ ତ। ହଉ ତ ମୁଁ ତା ଭିତରେ ଯାଇ ଫୋନ୍ କରୁଛି ତୋତେ ଆଉ ହେଲା। ହଉ ହଉ।
ଜିମ୍ ଯାଉଛି।
ହୁଁ, ସେଇଟା କ'ଣ?
ଏଇଟା ହଉଛି ଯୋଉ ତମ୍ବା ଧାତୁ। ଆଉ ଖାଲି ଏଥିରେ ଗୋଟେ ପଇସା ପକେଇବା ହେଲା। ତୁ ଢାଳିବୁନି, ଏଠି ଥାଉ, ମୁଁ ପଇସା ଗୋଟେ ନେଇକି ଆସେ। ରେଜା ପଇସା ଥାଉ, ଢାଳିବୁନି।
ତୁ ନେଇଯା ଢାଟା।
ହଁ, ମାସେ ସେ ଥାଉ, ମୁଁ ପଇସା ନେଇକି ଆସେ। ଆମ ଗେଲୁ ଏବେ ଯିବ ଟ୍ୟୁବୱେଲରୁ ପାଣି ନେଇକି। ଆଉ ତାର ଏଥିରେ ସବୁ ସଜଡ଼ା ହେଇଯାଇଛି ଯାହା ସବୁ ଯିବା କଥା। ଟ୍ୟୁବୱେଲରୁ ଟିକେ ପାଣି ମାରିଦେବି। ଗୁଡୁଲି ଏମିତି ଯେତେବେଳେ ଛୁଆଟେ ହେଇଥିଲା ଏମିତି ନେଇକି ଯାଏ। ତ ଗେଲୁ ଆମର କେମିତି ଯାଉଛି, ଗୋବର ମାଡ଼ିବୁନି। ଗେଲୁ ଆମର ପୁରା ରାଜି ହେଉନଥିଲା ଖାଲି ପାଦରେ, ବହୁତ କଷ୍ଟରେ ତାକୁ ଖାଲି ପାଦରେ ରାଜି କରିଛି। ଡାହାଣ ହାତରେ ପାଣି ଧରିଛି, ବାଁ ହାତରେ ଦୀପ ଧରିଛି। ହଁ, ଦୀପ ତୁ ଲଗେଇବୁ, ପାଣି ଢାଳି ଦେବୁ ଠାକୁରଙ୍କ ଦେହରେ ହେଲା। ଚାଲ ଆସ। ହଁ, ଚାଲ ଚାଲ, ଆଗରେ ଚାଲ। ଆସୁନୁ, ମତେ କଳସ ଧରି ଦେଇ ଯାଇ ସେଠି ବସିଲୁଣି କ'ଣ? ଆ ମନ୍ଦିର ଭିତରକୁ ଯିବୁ, ପାଣି ଢାଳିବୁ। ଆ ଆଲୋ ମୋ ସୁନା ପୁଅ, ଏଇ ନେ, ଏଠି ମନ୍ଦିର ଭିତରକୁ ଯିବୁ ବା। ମନ୍ଦିର ଭିତରକୁ ଯିବୁ।
ଓମ୍ ତ୍ରୟମ୍ବକಂ ଯଜାମହେ
ଦୀପଟା ଲଗେଇବା।
ମଙ୍ଗଳମୟ ମଙ୍ଗଳ ନିଦାନ ମୃତ୍ୟୁଞ୍ଜୟ କଳାସବାଜି ତନ୍ତ୍ର ମୌଡ଼ମଣି ମଙ୍ଗଳମୟ ଓମ୍ ନମଃ ଶିବାୟ। ଦୀନ ଦୟାଳ ବିରିଦୁ ସଂହାରେ ହର
ନେ ଦୀପ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରାମ
ସେଟା ଗୁଆ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଭଗବାନ କୃଷ୍ଣ ପ୍ରଭୁ
ଦକ୍ଷିଣା ଦେଇଦେ, ଦକ୍ଷିଣା ଦେଇଦେ, ଦକ୍ଷିଣା ଦେଇଦେ। ଡାହାଣ ହାତରେ ଦବୁ, ଡାହାଣ ହାତରେ ଦକ୍ଷିଣା ଦେ, ସେ ହାତରେ ଦେ, ବାଁ ହାତରେ ଦେ ନା, ସେଟା ଅସନା ହାତ, ଡାହାଣ ହାତ। ଆସ ଯିବା, ଆସ ଆସ, ହେଇଗଲା ଆମର, ହେଇଗଲା। ଏଇ ବର୍ଷଠୁ ଆରମ୍ଭ ହେଲା। ଚାଲ। ଷୋଳଶୀ ଡାଲମା ନାନୀ ସିଝେଇ ଦେଇଥିଲେ, ବଘାରିଲି। ସାର୍ଙ୍କର ପରଟା, ଡାଲମା, କଦଳୀ। ଆଉ ଖାଲି ପରଟା ଟିଫିନ୍ ନେଇ ନେବେ, କଦଳୀ କିଣିକି ଖାଇବେ। କହିଲେ ମୁଁ ଡାଲମା ନେବିନି।
ଟାଇମ୍ ବର୍ତ୍ତମାନ ମାତ୍ର 8ଟା ହେଇଛି ଆଉ ଗେଲୁ ବି ଖାଇନି, ଯାଉଛି ତାକୁ ଖୁଆଇବି। ବିସ୍କୁଟ ନାହିଁ, ଆଣିଲନି ବିସ୍କୁଟ? କାଲି ତ କହିଲ ମୁଁ କାଦୁଆରେ କୁଆଡ଼େ ଘରକୁ ବାହାରିବିନି। ହଁ, ଆଉ ବିସ୍କୁଟଟା ଆଣିକି ଦେଲେ ସିନା ଛୁଆଟା ଖାଇବ। ବିସ୍କୁଟ ନାହିଁ। ହଁ, ସବୁ କାମ ସାରିକି ଆସିଲି। ପଡ଼ିଥିଲା ତାକୁ ସଫା କଲି, ବାଲ୍ଟି ଖଣ୍ଡେ ପୁରା ପାଗ ଯୋଗୁଁ ସଫା ହଉନଥିଲା। ବେଡ଼ସିଟ୍ ଫେଡ଼ସିଟ୍। ହଁ, ଦେବି, ଔଷଧ ଦେବି। ଯାଉଛି ଏବେ ଖାଇବି ପରଟା ଚାହା। ଟାଇମ୍ ଆସି 9ଟା 15 ହେଇଗଲାଣି। କହିଲି ଆଗ ଖା, ମାନେ ସବୁ କାମ ସାରିଲି, ମୁଁ କହିଲି ଖାଇବି। ସଫା କରିଦେଲି ଘରେ। ବାବା, ଉଷୁମ ପାଣିଟା, ଉଷୁମ ପାଣିଟା ମୁଁ ପିଇବି। ଆଉ ଛାତ ଉପରେ ସବୁ ଲୁଗାପଟା ପକେଇଦେଲି। ଗେଲୁର ସେଉ ବସେଇ ଦେଇ ଆସିଛି, 2ଟା ଖଣ୍ଡେ ସିଟି ଦେଲାଣି। ଯାଉଛି ବୋଉଙ୍କୁ କହିବି ବନ୍ଦ କରିଦେବେ। ଯାଉଛି ଖାଇଦେବା, ତାପରେ ଟିକେ ଗଡ଼ପଡ଼ ହେବି, ତାପରେ ଯାଇ ଯେଉଁ କଥା। ପରଟା ବିଲକୁଲ ଖାଇ ହେଉନି, ବହୁତ ଜୋର ଗନ୍ଧ ହେଉଛି, ମାନେ ଗୋଟେ କେମିତି ଅସରପା, ମାନେ ଗୋଟେ କେମିତି ଅଲଗା ଟାଇପ୍ର ସ୍ମେଲ୍ ହେଉଛି। ଜମା ଖାଇପାରିଲିନି, ଯେତେ ଥର ପାଟିକି ନେଲି ଗନ୍ଧ ହେଲା। ଆକୁ ଗାଈ ବାଲ୍ଟିରେ ପକେଇଦେଲି। ବିସ୍କୁଟ ବି ନା। ଆଲୋ, ପରଟା କେମିତି ଖାଇଲ ତମେ?
ମୁଁ ଖାଇପାରିଲିନି ବା।
ମୁଁ ଭାଇରି ମୋର ଅକାର ଉଠଉଛି। ମୋ ପୁଅ ସେଇଆ ରୁଟି ଖାଇକି ଓକାରି ମୁକାରି ହେଲା, ମୁଁ ତାକୁ ଶୋଧିଲି। ତୋର ବେଶୀ ରୋଗ।
କାଇଁ କହିଲୁ, ଯୋଉ ମଇଦାଟା 3 ମାସର ନଥିଲା।
ତମର ଭାରି ଲୋଭ, ଫୋପାଡ଼ି ଦେଇଥାନ୍ତ।
3 ମାସର।
ଏମିତି ଆମର ଯୋଉ ଅଧ କିଲୋ ଚଣା ବୋଧେ ଫୋପଡ଼ା ହେଲା।
ନାଇଁ, ମୁଁ କଣ ଜାଣିଛି ସେଟା ଏମିତି ଗନ୍ଧ।
ମାନେ ଗନ୍ଧ ହଉଛି କେମିତି କହିଲ, ମାନେ ଯେମିତି ପୁରା ପେଟ ନେଇଛି।
ଖାଇ ଦେଇଛି, କିନ୍ତୁ ଭାଇ ବି ଖାଇ ଦେଇଛି, ବୋଉ ବି ଖାଇ ଦେଇଛି।
ଇଏ ବି ଖାଇ ଦେଇଛନ୍ତି, ଚାରିଟା ଚାରିଟା ନେଇଛନ୍ତି, କିଛି କହିଲେ ନାହିଁ। କେବଳ ପୁଅ ଖାଇଲା ବେଳେ ମୋ ପାଇଁ ରାଉ ରାଉ ହେଲା, କହିଲା ଏଇ ରୁଟି ଗନ୍ଧ ହଉଛି, ଅସରପା ଅସରପା।
ଅସରପା।
ମୁଁ ତାକୁ ଶୋଧିଲି, ମୁଁ କହିଲି, ତୋର ତ ଖାଲି ତୋର ଗୋଟେ ନିଆଁ ନାଗା ପାଟି, ତୋତେ ଖାଲି ସବୁ ଗନ୍ଧ ହଉଛି। ଆଉ ସେଠୁ କଣ ଖାଇଲା, ଅଧା ଖାଇଲା, ଆଉ ଅଧା ତା ବାପା ଖାଇଦେଲା। ମୁଁ ତମ ଭୋକ କରୁଥିଲା, ତମେ ଖାଇଦିଅ, ସେ ଖାଇଦେଲେ। ମୁଁ ତ ନେଇଛି ଗୋଟାଏ ପାଟି, ମୁଁ ଖାଇପାରୁନି। ମୁଁ କହିଲି ମୋ ଦେହ ଖାଲି ବୁଲେଇକି ବାନ୍ତି।
ଖାଲି ଗନ୍ଧ ହଉଛି, ମୋ ଝିଅ କେମିତି ଖାଇବ ଏଇ ଲାଗେ?
ତମେ କେମିତି ଦଉଥିଲ 3 ମାସର ମଇଦାକୁ?
ମୁଁ କଣ ଜାଣିଛି ଗନ୍ଧେଇବ ବୋଲି?
ଆଉ ଗନ୍ଧ ହେବନି?
ମୁଁ ଅଟା ମଇଦାକୁ ଚକଟି ଦେଲି, ଏତିକି ଟିକେ ମଇଦାଟା ପକେଇଦେଲେ ପରଟା ଟିକେ ନରମ ହବ। ଚଲେଇକି ଦିଥର କି ପକେଇଛି।
ପକେଇଲେ କଣ ହବ, ସେ ଗନ୍ଧ ହେଇଯାଇଛି, ଯୋଉଟା କି ପୁରା ଯେମିତି ଅସରପା ହଗିଦେଲେ ସ୍ମେଲ।
ନହେଲେ ତୁ ବଞ୍ଚିଯିବୁ, ଆମେ କଣ ମରିଯିବୁ?
ମୁଁ ଖାଇବିନି, ମୁଁ ଏତେ ଶୀଘ୍ର ମୋର ମରିବା।
ମନା କରିଦେ, ସେ ପରଟା ଖାଇବନି, ପୁଣି ଶୋଧିବ ଯଦି କଣ।
ସେ କଣ ଖାଇଲେ କିଛି କହିଲେନି, ଜାଣିପାରିଲେନି, ସେ ଜାଣିପାରୁନା ଯିଏ ନ ଜାଣି ଯିଏ ନ ଜାଣିପାରୁଛି ନାଇଁ, ମୁଁ କିନ୍ତୁ ଖାଇପାରିବି।
ଇଏ ବି ଖାଇଲେନି, ଖାଇଲେ ଜାଣିପାରିଲେନି। ଗନ୍ଧେଇଲା।
ମୁଁ ଟୋଟାଲ ଖାଇପାରୁନି। ମୁଁ ନେଇକି ମୁଁ ଦିଥର ଓକାର ଉଠିଲାଣି, ମୁଁ ପାଣି ପିଇବି। ଆଜି ବିସ୍କୁଟ ଆଣିବି ଖାଇବି। ବିସ୍କୁଟ ବି ଘରେ ନାହିଁ, ଯାଉଛି କିଣିକି ଆଣିଲେ ଖାଇବି। ବଟର ବେଗ ବିସ୍କୁଟ 3ଟା ନେଇ ଆସିଲି, ଆଉ ଗେଲୁର ଜେଲି ଗୋଟେ ନେଇ ଆସିଲି, ସେ ଜେଲି ଖାଉଛି। ପିଠା ଇଚ୍ଛା ହଉନି, ପିଠା ଖାଇଦେଲେ ଗ୍ୟାସ୍ ହେଇଯାଉଛି, ସେଇଥିପାଇଁ ପିଠା କଲିନି, ବିସ୍କୁଟ 2ଟା ଖାଇଦେବି। ଜମା ଇଚ୍ଛା ହଉନି। ଆଗରୁ ଟିକେ ପିଠା ଇଚ୍ଛା ହଉଥିଲା, ପିଆଜ ପକା ପିଠା, ସାଦା ପିଠା, ଟୋଟାଲ ଇଚ୍ଛା ହଉନି। ଦୁଷ୍ଟ ହଉଛୁ, ମା ନାନୀ ଘରକୁ ପଳେଇଲେ ଆଉ ଦୁଷ୍ଟ ହବୁନି? ମାକୁ ବାଡ଼ଉଛୁ, ଆଉ ବାଡ଼େଇବୁନି? ବାଡ଼ଉଛୁ। ହଁ, ତମେ ଏଇ ବେଶରେ ଛକକୁ ଯିବ?
ତମେ ସିନା ଯବାନି, ଆମର କିଛି ନାହିଁ।
ତମର କଣ ଜବାନି ନୁହଁ, ବୟସ ତ ଏକା, ତମକୁ ଯେତେ ମତେ ସେତେ। ତମେ ବୁଢୀ ହେଇଗଲ, ମୁଁ ଟୋକି ରହିଲି। ତାହେଲେ ଆମେ ଏବେ ଟିକେ ଯାଉଛୁ ମାର୍କେଟ ଦହି ଆଣିବାକୁ।
କଣ କହିଲ? ପଳେଇଲେ ସେ ବେପାରୀ।
ଡାକିଦିଅ, ଜୋର ଡାକିଦିଅ। ଦହି ଆମେ ନେଲୁ। ଗେଲୁ ତାର ଗୋଟେ ଆସୁ ଆସୁ ଚକି ନେଇଗଲା ନା। ଗେଲୁ ଇଆଡ଼ା ଗେଲୁ। ସ୍କୁଲ ନଭେମ୍ବରରେ ଦେଖିବା, ତାକୁ ପ୍ଲେରେ ଆଡମିସନ କରିଦବା।
ଆଉ କୁଆଡ଼େ ଆସିବ? ଭିଡ଼ିଓରେ ଆସିବ।
ଆସିବ ସ୍କୁଲରୁ ଆସିଲେ। ଏ ଛୁଆ, ଏ ଇଆଡ଼ା ଇଆଡ଼ା, ଏଇ ଦୋକାନଟା କଥା କହୁଥିଲ କିଲୋ? ଏଇ ସାଇଡ୍ ଦୋକାନଟା ଦେଖିବ, ଦେଖୁନ, ଦେଖିବାରେ କ'ଣ ଅଛି ନା। ଆଇସ୍କ୍ରିମ୍ ଖାଉଛୁ? କିଏ ଦେଲା ଲୋ? ମାମା ଦେଲା ଆଇସ୍କ୍ରିମ୍? ହଉ ଖା ଖା। ଆଉ କୋଉ ମାମା ଦେଲା? ଆଉ କୋଉ ମାମା? ସେ ମାମା ଦେଲା, ଏ ମାମା ଦେଲାନି? ହଉ, ଆମେ ଯାଇଥିଲୁ, ବୋଉ ଡରିକି ଚାଉଳ ପାଛୁଡ଼ି ଦେଇଛନ୍ତି। ଗେଲୁ ଆସିଲେ ହଇରାଣ କଲା, ଦେଖିଲା ସତୁ ସତ ଆସିଲା ହଇରାଣ କଲା। ଆଜି ଚିତଉ ଅମାବାସ୍ୟା, ପିଠା ହବ ନା? ଆଉ କେତେବେଳେ ପାଛୁଡ଼ି ଦବ? ମୋ ଆଇସ୍କ୍ରିମଟା ଏଇଠି। ଆଇସ୍କ୍ରିମ୍ ଆଣିଥିଲୁ, ଛୁଆଙ୍କ ଆଇସ୍କ୍ରିମ୍ ଫ୍ରିଜରରେ ରଖିଦେଲୁ। ଗେଲୁନ ତାର ଖାଇଦେଇଛି, ମୁଁ ଯାଉଛି ଖାଇବି। ମୋ ଆଇସ୍କ୍ରିମ୍ ଦେଖିଲେ ବି ନା ଖାଇଦେବ ଯିବ। ହଁ, ସାର୍ ପୁଣି ଫୋନ୍ କଲେ? ଆଉ କଥା ହେଇଯାଅ। ସାର୍ କ'ଣ କହୁଛନ୍ତି? ଭାଇ କ୍ଲାସ୍ କରୁନି? ହଁ ହଁ, ଡାଡି ଫୋନ୍ କରିଛନ୍ତି। ଆଉ ଖାଲି ଫୋନ୍ ଉପରେ ଫୋନ୍ ଗେଲୁନ ଏବେ। ଶୁଭିଲା? ତୁ ମାମାର ଶ୍ୱଶୁର ହବୁ? ହଁ, ହେଇ ତୁ ଜେଜେ ଜେଜେ ହବୁ? ନହେଲେ ତୋତେ ଭୋକ କଲାଣି? କ'ଣ ଖାଇବୁ?
ଏ ସେ ଖାଇବ, ତମେ ଏପର୍ଯ୍ୟନ୍ତ ଭାତ ଗାଳିନ। ତ ଆଜି ଆମର ଚିତ୍ତ ଅମାବାସ୍ୟା ଆଉ ସଂକ୍ରାନ୍ତି ସୋମବାର ଏକା ସାଙ୍ଗରେ ସ୍ପେଶାଲ ଅରୁଆ ଭାତ, ଡାଲମା, ଲୁଣ ଲଙ୍କା, ଲେମ୍ବୁ, କାକୁଡ଼ି, ପାମ୍ପଡ଼ ଆଉ ଆଳୁ ଭର୍ତ୍ତା ହେଇଛି। ନାନୀ ନେଇକି ଆସୁଛନ୍ତି ପଛରେ। ଗୁଡୁଲି ଏଇଠି ଆମର ଖାଇ ବସିଛି। ନାନୀ ଅପେକ୍ଷା କରିଛନ୍ତି, ଝିଅ ଥାଳି ନେଇକି ଆସିବେ, ଝିଅ ଯାହା ଛାଡ଼ିବ ନେଇକି ଆସିବେ, ସେଥିଲାଗି ଅପେକ୍ଷା। ମୁଁ ବି ତାଙ୍କୁ ଅପେକ୍ଷା କରିଛି। ଆସ ଆସ, ଜଲ୍ଦି ଆସ, ଆଉ ଅପେକ୍ଷା କରିହେବନି, ଜଲ୍ଦି ଆସ। ଭୋକ ଭୋକ ଲାଗିଲା, ଭୋକ। ଯା ତୁ ଶୋଇଥିବୁ ଯା, ମା ଗୀତ ବୋଲି ଶୁଆଇଦେବେ। ଆଉ ତୁ ପାମ୍ପଡ଼ ନଉନି, ସବୁ ସେକା ପାମ୍ପଡ଼। ସେ ଆଇସା ଜିଦି କଲା ବୋଲି ମାମା ପଛରେ ସେକିଲା। ଯା ଯା ଯା, ଶୋଇବୁ ଯା, ମା ଗୀତ ବୋଲି ଦେବେ ଯା। ବେଳେବେଳେ ମଣିଷ ଭାବେ ଗୋଟେ, ହୁଏ ଗୋଟେ। ଆଜି ମୁଁ ଭାବିଲି କି ଆଉ ଗୁଡୁଲ ବି ଆଜି ସ୍କୁଲରୁ ଶୀଘ୍ର ପଳେଇ ଆସିଥିଲା ନା, କକୁ ତାକୁ ନେଇ ଆସିଥିଲେ, ତ 2ଟା ଭିତରେ ପହଞ୍ଚି ଯାଇଥିଲା। ତ ମୁଁ ଭାବିଲି ଖାଇ ପିଇ ଆମେ ଶୀଘ୍ର ଶୋଇପଡ଼ୁ, ଟିକେ ବହୁତ ସମୟ ମିଳିବ ଶୋଇବା ପାଇଁ। ଦେଖିଲା ବେଳକୁ ଶୀଘ୍ର ବି ଶୋଇପଡ଼ୁଥିଲୁ, 2:30 ଭିତରେ ଶୋଇପଡ଼ୁଥିଲୁ ଆମେ ମା ପୁଅ ତିନି ଜଣ। କିନ୍ତୁ ଗେଲୁନ 3:30ରେ ଆଜି ଉଠିଗଲା। ମାନେ କ'ଣ ପାଇଁ ଉଠିଲା ଜାଣିନି, ଉଠିଗଲା। ଆଉ ସିଏ ଉଠିଲେ ତ ମୋତେ ଉଠିବାକୁ ପଡ଼ିବ। ଏବେ ଟାଇମ୍ 3:30, ମୁଁ ଉଠି ଯାଇଛି। ଭିଡ଼ିଓ ବି ଏଡ଼ିଟ୍ କରିନି ଅଛି, ଯାଉଛି ଭିଡ଼ିଓ ଏଡ଼ିଟ୍ କରିବି। ଆଉ ଏବେ କିଛି କାମ ବି ନାହିଁ, ପାଣି ପିଇ ଦେଇ ଭିଡ଼ିଓ ଏଡ଼ିଟ୍ କରି ଉଠିଲା ଭାଇଙ୍କ ସାଙ୍ଗରେ ପଳେଇଛି ଛକକୁ ବୁଲିବା ପାଇଁକା। ଆମର ଏପଟେ ଚାଉଳ ବତୁରି ଯାଇଛି ରାତିରେ ଚିତଉ ପିଠଉ ହେବା ପାଇଁକା। କଲୁ ଖାଇବା ସବୁ ଢାଳିକି ମୋ ଦେହ, ମୋ ଶାଢ଼ୀ କ'ଣ କଲୁ, କ'ଣ କଲୁ? କାଇଁ ଦୁଷ୍ଟ ହଉଛୁ ବାବା? ଏଇଟା ଘୁଅ ଢାଳି ଦେଲୁ ମୋ ଲୁଗା ଶାଢ଼ୀ ସବୁ ପୁରା କିଲବିଲ କରିଦେଲୁ ମୋତେ, ବଦମାସ କୋଡ଼ିକାର। ଗଲୁଣି ବାନ୍ତି ଗଲା ପରେ ଶାଢ଼ୀ ଚେଞ୍ଜ କରିଦେଇ ନାଇଟ୍ ପିନ୍ଧିଲେ, ଆଉ ଲୁଗା ପିନ୍ଧିଲେନି। ସନ୍ଧ୍ୟା ବି ହେଇଗଲାଣି, ହେଇନି, 5:30 ପାଖାପାଖି ହେଇଗଲାଣି। ତ ଆମର ଏଠି ଅଲଗା ନଡ଼ିଆ ଚାଉଳ ବଟା ହେଇଛି, ଯେଉଁଟା ବାହାରେ ପଡ଼ିବ, କାହିଁକିନା ଯେଉଁଟା ଭୋଗ ନଡ଼ିଆ ସେଇଟା ବାହାରେ ପଡ଼ିପାରିବନି ନା, ତ ସେଥିପାଇଁ ଏଇଟା ଅଲଗା ନଡ଼ିଆ ଚାଉଳ ବଟା ହେଇଛି। ଆଉ ଆମର ଖାଇବା ପାଇଁକି ଏଇଠି ହାଣ୍ଡିରେ ବଟା ହେଇକି ଥୁଆ ହେଇଛି ନଡ଼ିଆ ଚାଉଳ ବଟା, ଏଇଟା ଅଲଗା ବଟା ହେଇକି ଥୁଆ ହେଇଛି, ଏଇଟା ଘର ଖାଇବା ପାଇଁ। ଆଉ ଏଇଠି ବୁଟ 2ଟା ବତୁରେଇ ଦେଇଛି ଅଲରେଡ଼ି ରାତିରେ ବୁଟ ତରକାରୀ ହେବା ପାଇଁ। ଆଉ ପିଠା ବୋଉ ଆସି କରିବେ, ଚିତଉ ପିଠା କଲେ ଭାଇ ନେଇକି ବାହାରେ ପକେଇଦେବେ। ଆଉ ତ ଜାଣିଥିବେ ଚିତଉ ଅମାବାସ୍ୟାରେ ସବୁ ଗଡ଼ିଆ ପୋଖରୀରେ ସବୁ ପୋକମାନେ, ପୋକ ଜୀବଜନ୍ତୁମାନଙ୍କୁ ଖାଇବାକୁ ଦିଆଯାଏ ପିଠା। ଏଇଟା ଗୋଟେ ଆମ ଓଡ଼ିଆ ଘରେ ଗୋଟେ ପରମ୍ପରା ରହିଆସିଛି। ଆଉ କେଉଁମାନଙ୍କ ଘରେ ଏଇ ପରମ୍ପରା ଅଛି, ଏମିତି ଗଡ଼ିଆରେ ଯାଇ ପିଠା ପକାଯାଏ, ନିହାତି କମେଣ୍ଟ କରି ଜଣେଇବେ। ପିଠା ହେଇସାରିଲାଣି ଆଉ ବୋଉ ଅଲରେଡ଼ି ଖାଇଲୁନି, କହିଲୁ ମୋତେ ସେକିବାକୁ, କ'ଣ କହିଲି? ଖାଇଦେ କହିଲି ନା।
ଫ୍ରିଜ୍ ଆଇସ୍କ୍ରିମ୍ ଅଛି।
ଆକୁ ଖାଇସାରିଲେ ଖାଇବୁ ନା ଆଉ? ଆକୁ ଖାଇସାରିଲେ ଆଇସ୍କ୍ରିମ୍ ଖାଇବୁ, ତା ମାନେ ନୁହଁ ଯେ ବ୍ରେଡ଼୍ ରଖିକି ଆଇସ୍କ୍ରିମ୍ ଖାଇବୁ। ଆଉ ଆମର ଏପଟେ ବାହାରେ ବି ଦିଆ ସରିଲାଣି ଚିତଉ ପିଠା, ଆଉ ଜରିରେ ପଶିଯାଇଛି, ଭାଇ ନେଇକି ଗଡ଼ିଆରେ ପକେଇକି ଆସିବେ, ପଞ୍ଚାୟତ ଗଡ଼ିଆରେ। ପିଠା ପକେଇଲ? କୋଉଠି ପକେଇଲ ପିଠା? ଗଡ଼ିଆରେ ପିଠା ପକେଇ ଦେଇ ଆସିଲୁ?
କେମିତି ପକେଇଲୁ?
କେମିତି ପକେଇଲୁ? ଏମିତି ଗୋଇଠା ମାରିକି ପକେଇଲୁ? ହଁ, ଦୁଷ୍ଟ ଯା। ତୁ କୁଆଡ଼େ ଯାଉଛୁ? ଭଦ୍ରଲୋକ କୁଆଡ଼େ ଯାଉଛ? ଡାଡି ଆସିନାହାନ୍ତି, ତାଙ୍କ ବାଇକ୍ ଆସିଛନ୍ତି କୋଉଠି ବା? ଇଏ ଡାଡି ଏଇନେ ଗେଲ କେତେବେଳେ ସୋଦା କେତେବେଳେ ଇଏ ଓଲ। ହଁ, ଦିନ ଯାକ ଆଜି ଏଇଟା ତାର ଫୋନ। ହଁ, ଡାଡି ଫୋନ କରୁଛନ୍ତି, ପଚାରୁନ। ଡାଡି ଫୋନ କରୁଛନ୍ତି। ହଁ ଡାଡି, ଭାଇ କଣ କରୁଛ? ଭାଇ କଥା ଖାଲି ପଚାରୁଛନ୍ତି। ହେଲା ହେଲା। ହଁ, ଡାଡି ପୁଣି ଫୋନ କରୁଛନ୍ତି। କଣ କହୁଛନ୍ତି? କଣ କହୁଛନ୍ତି? ଖାଲି ତ ଭାଇ କଥା ପଚାରୁଛନ୍ତି ଆଉ। ଆଜି ପୁରା ପ୍ରଶଂସା ପରଟାକୁ ନେଇ ନାଇଁ, ତମ ଦିଅର କହିଲେ ଆଜି ପରଟା ବହୁତ ନରମ ଥିଲା। ଯାଉ କି ଭାଗ୍ୟ ତ।
ପୁରା ନରମ ଥିଲା।
ବଢିଆ ବି ଥିଲା ନା? ଚାରିଟା ଯାକ ପୁରା ଶାନ୍ତିରେ ଖାଇଦେଲାନି? ବଢିଆ ଲାଗିଲା। ଯାଉ, ଏମିତି ପରଟା କରିକି ଦବ, ଆଉ ଗୋଟେ କିଛି ବୁଝିନି।
କଦଳୀ ଫଦଳୀ କିଣିଛି କି?
ଆଉ?
ରାବଡ଼ି ଗୋଟେ କିଣି ଆଣିଲି। ରାବଡ଼ି।
ଜାଣିପାରିଲନି ନା ପରଟାରେ କଣ ଭେଜାଲ ହେଇଥିଲା?
ନା।
ଯାଉ ଭଲ, ଯିଏ ନ ଜାଣିପାର। ତ ଚାଲନ୍ତୁ, ଖାଇବା ସରିଗଲା। ଆଉ ଆଜି ତ ଯେହେତୁ ଚିତ୍ତ ଅମାବାସ୍ୟା ଥିଲା, ସରୁ ଚକୁଳି, ରାତିରେ ସରୁ ଚକୁଳି କି ବୁଟ ତରକାରୀ ହେଇଥିଲା। ଆଉ ଆଜି ୟୁଜୁଆଲ ପତି ବାବୁଙ୍କର ରୁଟି। ଗୁଡୁଲ ବି ଆଜି ରୁଟି ଖାଇଲା, ସେ ପିଠା ଖାଇବା ମଗୁନି। ଗେଲୁନ, ତମେ କଣ ଖାଇଛ?
ରୁଟି ଖାଇଛ? ରୁଟି କ୍ଷୀର କ'ଣ ଖାଇଛ? ଖାଇନୁ? ଇଲୋ, ସେ ଖାଇ ନାହିଁ, ଖାଇଛି ଯେ ତାର ମନେ ନାହିଁ। ଚାଲନ୍ତୁ, ଆଉ ତ ବ୍ଲଗ୍ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଘଟଣାଟା ସେୟାର କରିକି ହିଁ ଏଣ୍ଡ କରିବି, ଯେଉଁଟାକି ମୋ ସାଙ୍ଗରେ ଆଜି ଘଟିଛି ଆଜି ଖରାବେଳେ। ଓ କାହିଁକିନା ହୁଏତ ସେଇଟା ଆପଣମାନଙ୍କ ସାଙ୍ଗରେ ଘଟିପାରେ। ହଁ? ମୁଁ ଯାଉଛି, ତୁ ଟିକେ ଡାଡି ପାଖେ ଥା। ହଁ, ଟିକେ ଏଣ୍ଡ କରିବାନି ବ୍ଲଗ? ମୋ କଥା ମାନିବନି ତ? ତାହେଲେ ତୋ ମମି ହେବିନି, ଗୁଡୁଲ ମମି ହେବି। କାହା ମମି ହେବି? ତୋ ମମି ହେବି ନା ଗୁଡୁଲ ମମି ହେବି? ହଁ, ଫଟୋ ନବାନି, ଖାଲି ଗୋଟେ ବ୍ଲଗ ଏଣ୍ଡ କରିଦବା। ସୁନାଟା ଏ ଡାଡି ଟିକେ ବୁଲେଇ ଦେବ ତ ଟିକେ 5 ମିନିଟ୍। ତ ଆକ୍ଚୁଆଲି ଆଜି କ'ଣ ହେଇଛି ନା, ମୁଁ ଶୋଇପଡ଼ିଥିଲି 3:30ରେ। 3ଟାରେ ଗୋଟେ କଲ୍ ଆସିଲା ନମ୍ବରଟେ। ତ ଫୋନ୍ ମୋର ଭାଇବ୍ରେସନ୍ ମୋଡ଼ରେ ଥିଲା, ଫୋନ୍ ଭାଇବ୍ରେଟ୍ ହେଲା, ତ ମୁଁ ତାକୁ ରିସିଭ୍ କଲି। ତ ମୁଁ ଯେତେବେଳେ ତାକୁ ରିସିଭ୍ କରି ହାଲୋ କହିଲି, ତ ସେ ହିନ୍ଦୀରେ ମୋ ସହିତ କଥାବାର୍ତ୍ତା କଲା। ଆଗ ଯେମିତି ୱିଶ୍ କରିବା କଥା କଲା। ତାପରେ କହିଲା, ଆଉ ମୁଁ ଫୋନ୍ ପେରୁ କହୁଛି। ମୁଁ କହିଲି, ହଁ କୁହନ୍ତୁ। ନା, ଆପଣଙ୍କର ଗୋଟେ 2500 ଟଙ୍କାର କ୍ୟାସବ୍ୟାକ୍ ହେଇଛି ଆଉ ଆପଣ ସେଇଟା ୟୁଜ୍ କରୁନାହାନ୍ତି, ସେ କ୍ୟାସବ୍ୟାକ୍ଟା ଆପଣଙ୍କର ଅଲରେଡ଼ି ଲକ୍ ହେଇଗଲାଣି, ଆଉ ଯଦି ଆଜି ତାକୁ ୟୁଜ୍ ନ କରିବେ, ସେଇଟା କେବେ ବି ୟୁଜ୍ କରିପାରିବେନି। ମୁଁ କହିଲି, ହଉ ଠିକ୍ ଅଛି, ଦେଖିବା ପରେ କ'ଣ କରିବା। ନା ନାଇଁ ନା, ମୁଁ ଏବେ ଲାଇନ୍ରେ ଅଛି, ଆପଣ କ'ଣ କରନ୍ତୁ, ଫୋନ୍ ପେ ଖୋଲନ୍ତୁ। ମୋ ମୁଣ୍ଡରେ ସଡନଲି ଷ୍ଟ୍ରାଇକ୍ କଲା ଆଉ କହିଲି, ଯଦି ମୋର କ୍ୟାସବ୍ୟାକ୍ ମିଳିଛି, ମୋର ଯଦି ଲାଇନ୍ରେ ରହିକି ମୋତେ କହିବ, ଯିଏ ଯାହାକୁ ପଇସା ଦେବ ତା ପଛରେ ଏମିତି ପଡ଼ିବ, ସେ ଫୋନ୍ ପେ ହଉ କି କୌଣସି ବ୍ୟାଙ୍କ। ମୁଁ କହିଲି, ଭାଇ, ମୋର ବୋଧେ ଫୋନ୍ ପେ ହ୍ୟାକ୍ ହେବାର ଅଛି। ଅବଶ୍ୟ ଫୋନ୍ ପେରେ ମୋର ବାଲାନ୍ସ ଏତେ ବି ନାହିଁ, କିନ୍ତୁ ଯାହା ବି ଅଛି ସେ ମୋ ପାଇଁ ବହୁତ। ତ ମୁଁ ସାଙ୍ଗେ ସାଙ୍ଗେ କହିଲି, ମୋର ସେ କ୍ୟାସବ୍ୟାକ୍ ଦରକାର ନାହିଁ, ଫୋନ୍ ରଖନ୍ତୁ, କାଟିଦେଲି। ତ ଆପଣ ସବୁବେଳେ ସାବଧାନ ସତର୍କ ରୁହନ୍ତୁ। ମାନେ ମୋ ସାଙ୍ଗରେ ଏଇଟା ଫାର୍ଷ୍ଟ ଟାଇମ୍ ହେଲା ଫୋନ୍ ପେରେ ଆଜି। ଆଉ ମୁଁ ଆଙ୍କୁ କହିଲି, କହିଲେ ହଁ ଏମିତି ହୁଏ। ଆଙ୍କ ସାଙ୍ଗରେ ବି କେତେଥର ଆସିଛି କଲ୍, କିନ୍ତୁ ମୋତେ ଇଏ ସେୟାର କରିନାହାନ୍ତି। ଦେଖନ୍ତୁ, ସେୟାର ନ କଲେ ମୁଁ ଟିକେ ଚାଲାକ ଥିଲି ବୋଲି ବଞ୍ଚିଲି। ତାହେଲେ ମୁଁ ଯଦି ଦେଇ ଦେଇଥାନ୍ତି କ'ଣ ହେଇଥାନ୍ତା କହିଲ?
ମୁଁ ତ ଏମିତି ଭାଷା ଭାଷା ଶୋଧିଦେଲି।
ତମର ତ ଖାଲି ଭାଷା ଭାଷା, ମୁଁ ତ ଭାଷା ଭାଷା ମୁଁ କାଟିଦେଲି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ବାଏ ବାଏ। ସବୁବେଳେ ସତର୍କ ରୁହନ୍ତୁ ଏପରି ଫ୍ରଡ଼୍ କଲ୍।